ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ଖଟା। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ସଫା କରିନେଇଛୁ। ଏବେ ଆମେ ୟାକୁ ଧୋଇ ନେବା। ଦେଖନ୍ତୁ, ମୁଁ ୟାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଗ୍ୟାସରେ କରେଇକୁ ନେଇ ନେଇଛୁ ଆଉ ସେଥିରେ କିଛି ତେଲ ଆଡ଼୍ କରିଦେଇଛି। ଏବେ ଆମେ ଛତୁକୁ ତା ଭିତରେ ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଗ୍ୟାସକୁ ମିଡ଼ିୟମରେ ରଖିକି ଆମେ ୟାକୁ ଭାଜି। ଦେଖନ୍ତୁ, ଆମ ଛତୁର ବି ପାଣି ଭଲ ଭାବରେ ମରିଗଲାନି। ଏବେ ଆମେ ଏଥିରେ ସୋରିଷ ପାଣି ଢାଳିବା। ମୁଁ ଆଗରୁ ସୋରିଷକୁ ପାଣି କରିକି ରଖିଥିଲି। ଆମେ ଛତୁକୁ ଏଥିରେ ବେଶୀ ଭାଜିବାନି, ନହେଲେ ଆମ ଖଟାଟା ଭଲ ହେବନି। ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା, କାରଣ ଆମେ ଛତୁରେ ଲୁଣ ପକାଇଥିଲୁ। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଫୁଟିଗଲାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଛତୁକୁ ଛୁଙ୍କି ନେବା। ସେଥିପାଇଁ ମୁଁ ପ୍ୟାନ୍ରେ ତେଲ ନେଇ ନେଇଛି। ତେଲ ଆମର ଗରମ ହେଇ ଆସିଲାନି। ଏବେ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇ ନେବା, ପଞ୍ଚ ଫୁଟଣ ଆଡ଼୍ କରିବା। ଏବେ ଆମେ ଶେଷରେ ଜିରା ଆଡ଼୍ କରିବା। ଏବେ ଆମେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ରଖିଥିବା ଛତୁକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲକୁ ପକାଇ ନେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ସିମ୍ରେ କି ଫୁଟେଇ ନେବା। ମୁଁ ଏଠି ଗୋଟେ ଆମ୍ବୁଲକୁ ନେଇଛି। ଆପଣ ଚାହିଁଲେ ଆଉ ଦୁଇଟା ଆମ୍ବୁଲ ବି ନେଇପାରିବେ, ଯଦି ଆପଣ ଖଟା ଖାଇବା ପାଇଁ ପସନ୍ଦ କରନ୍ତି। ଦେଖନ୍ତୁ, 2 ମିନିଟ୍ ହେଇଗଲାନି। ଆମେ ଆକୁ ଆଉ ବେଶୀ ସମୟ ଫୁଟେଇବାନି, ନହେଲେ ଏଇଟା ବହୁତ ଖଟା ଲାଗିବ। ଏବେ ଆମେ ଏଥିରେ ଜିରା ଗୁଣ୍ଡକୁ ଆଡ଼୍ କରିବା। ଦେଖନ୍ତୁ, ଶେଷରେ ଆମ ପ୍ରସ୍ତୁତ ହେଇଗଲା ଛତୁ ଖଟା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.